Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6ର 4 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବରୁ 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ଦେଖିନାହଁ ପୂର୍ବ ଭିଡ଼ିଓଟିକୁ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ କ'ଣ ଅଛି? ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଏଠାରେ ଦୁଇଟି ରାଶି ଦିଆହେଇଛି, ତାର ତୃତୀୟ ରାଶିଟିକୁ ଆମେ ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର, 9 ଆଉ 15 ଦିଆହେଇଛି। ତୃତୀୟ ରାଶିଟି କ'ଣ ହେବ? ତେବେ ମନେକର ତୃତୀୟ ରାଶି ହେଲା ଏକ୍ସ ଆମେ ନେବା। ଯେହେତୁ କ୍ରମିକ ସମାନୁପାତି, ତେଣୁ a by b is equal to b by c, ପୂର୍ବରୁ ତୁମେ ଜାଣିଛ। ତେବେ 9, 15 ଆଉ ଏକ୍ସ, ତାହେଲେ ଏ ବି ସି ଯଦି ଆମେ ନେବା ତାକୁ, 9, 15 ଆଉ ଏକ୍ସ ନେବା ତୃତୀୟ ସମାନୁପାତିଟି, ତାହେଲେ implies 9 by 15 is equal to 15 by x, ଯାହାକି କ୍ରମିକ ସମାନୁପାତି। ତାହେଲେ ଏଠାରେ ବଜ୍ରଗୁଣ ଗୁଣି ଦିଅ, 9 x, 9 into x ହେଲା 9 x is equal to 15 into 15। ତାହେଲେ implies x is equal to 15 into 15 ହେଲା କେତେ? 225 by 9। କାରଣ ଏଠି ନାଇନଟି ଗୁଣନ ହେଇଥିଲା, ଡାହାଣ ପଟି ଆସି ହରଣ ହେଇଗଲା। ତାକୁ କାଟିଦେଲା ପରେ କେତେ ହେଇଯିବ? 25। ତାହେଲେ ଏକ୍ସ ହେଲା କେତେ? ଏକ୍ସ ଆମେ ନେଇଥିଲେ କ'ଣ? ତୃତୀୟ ସମାନୁପାତିଟି। ଏକ୍ସ ମାନ କେତେ ହେଲା? 25। ତାହେଲେ ଅତଏବ ତୃତୀୟ ସମାନୁପାତି ହେଲା କେତେ? 25। ତେବେ ଡବଲ ଆଇର ପ୍ରଶ୍ନ ଦେଖ ସେହିପରି, a square b a b square, ତୃତୀୟ ସମାନୁପାତିଟି ବାହାର କରିବା। ତେବେ ମନେକର ତୃତୀୟ ସମାନୁପାତି ହେଲା ଏକ୍ସ, କ୍ରମିକ ସମାନୁପାତି ହେତୁ a by b is equal to b by c, ତେଣୁ a square b by a b square is equal to a b square by x। ତୃତୀୟ ସମାନୁପାତି ଯେହେତୁ ଦେଇନାହିଁ, ତେଣୁକରି ଆମେ ଏକ୍ସ ନେଇଛନ୍ତି। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣ ଦେଲା ପରେ x into a square b is equal to a b square into a b square। ତାହେଲେ implies x is equal to, ଲକ୍ଷ୍ୟ କର, ଏଠି ଗୁଣନ ହେଇଥିଲା ଏ ସ୍କୋୟାର ବି, ଡାହାଣ ପଟେ ନେଇ ହରଣ କରିଦେବା। ତାହେଲେ a b square into a b square by a square b। ତାହେଲେ ଏଠି ଏ ସ୍କୋୟାର, ଏଠି ଉପରେ ଲକ୍ଷ୍ୟ କର, ଏ ବି ସ୍କୋୟାର ଅଛି, ଏଠି ଏ ବି ସ୍କୋୟାର ଅଛି, ଏ ଏ ଦୁଇଟା ଅଛି, ତେଣୁକରି ଏ ଏ ଗୁଣିଲେ କେତେ? ଏ ସ୍କୋୟାର। ତଳେ ଅଛି ଏ ସ୍କୋୟାର, ତାହେଲେ ଏ ଏ କାଟିଦେବ, ଏଠାରେ ତଳେ ଏ ସ୍କୋୟାର କାଟିଦେବ। ଆଉ କିଏ ରହିଲା? ବି ସ୍କୋୟାର। ଏଠି ତଳେ ରହିଛି ଗୋଟିଏ ବି, ତେଣୁକରି ବି ସ୍କୋୟାର ମାନେ ଦୁଇଟା ବି ଏଠି ଗୁଣନ ହେଇକି ଅଛି, କାଟିଦେଲା ପରେ ଗୋଟିଏ ବି ରହିଯିବ ଏଠି, ତେଣୁକରି ବି ସ୍କୋୟାର ଇଣ୍ଟୁ ଖାଲି ବି ରହିଗଲା। କେତେ ହେଇଯିବ? ବି ସ୍କୋୟାର ଇଣ୍ଟୁ ବି ହେଲେ ବି କ୍ୟୁବ୍। ତାହେଲେ ଅତଏବ ତୃତୀୟ ସମାନୁପାତି ହେଲା କେତେ? ବି କ୍ୟୁବ୍। ତୃତୀୟ ସମାନୁପାତିଟି ବାହାର କରିବା। ତେବେ ଲକ୍ଷ୍ୟ କର, x square minus y square, ଆଉ ଗୋଟିଏ ଦିଆହେଇଛି ଏକ୍ସ ପ୍ଲସ୍ ୱାଇ, ତୃତୀୟ ସମାନୁପାତି ପ୍ରଶ୍ନ କରାହେଇଛି। ତାହେଲେ ମନେକର ତୃତୀୟ ସମାନୁପାତି ଏ ନେବା, କାରଣ ଏଠି ଏକ୍ସ ଦେଇଛି ଯେହେତୁ ଏକ୍ସ ନେଲେ ଆମେ ପ୍ରୋବ୍ଲେମ୍ ପଡ଼ିବା, ତେଣୁକରି ଏ ନେଇଯିବା। ତାହେଲେ x square minus y square by x plus y is equal to x plus y by a ନେଇଯିବା। ତୃତୀୟ ସମାନୁପାତି ଦିଆଯାଇ ନାହିଁ, ତେଣୁକରି ଏକ୍ସ ପ୍ଲସ୍ ୱାଇ, ଏଠାରେ x plus y by a implies ଏଠି ବଜ୍ରଗୁଣ ଗୁଣି ଦେଲେ a into x square minus y square is equal to x plus y into x plus y। ବଜ୍ରଗୁଣ ଗୁଣି ଦେଲା ପରେ ତାହେଲେ implies a is equal to x plus y into x plus y by a square minus y square, ଡାହାଣ ପଟି ଆସି ହରଣ ହେଇଯିବ। ତାହେଲେ is equal to x plus y into x plus y। ତାହେଲେ ଏଠି ସୂତ୍ର ପକାଇଦେବା, a square minus b square ସୂତ୍ର, ଯାହାକି a plus b into a minus b। ଏଠାରେ ଏକ୍ସ ୱାଇ ଦିଆହେଇଛି ଯେହେତୁ x plus y into x minus y। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇ କି କାଟିଦିଅ ଲବ ହରରୁ, ବଳି ପଡ଼ିଲା କିଏ? X plus y by x minus y। ଅତଏବ ନିର୍ଣ୍ଣେୟ ତୃତୀୟ ସମାନୁପାତି ହେଲା କେତେ? X plus y by x minus y। ଆଇଭିର ପ୍ରଶ୍ନ ଦେଖିବ, a by b plus b by a root a square plus b square, ତୃତୀୟ ସମାନୁପାତିଟି ବାହାର କରିବା। ତାହେଲେ ମନେକର ତୃତୀୟ ସମାନୁପାତି ହେଲା ଆମର ଏକ୍ସ, ତାହେଲେ implies a by b plus b by a by root a square plus b square is equal to a by b is equal to b by c, କ୍ରମିକ ସମାନୁପାତି ହେତୁ, ତେଣୁକରି a by b plus b by a by root a square plus b square is equal to root a square plus b square by x। C ଏଠି ଆମର କେତେ? ତୃତୀୟ ସମାନୁପାତି ନାହିଁ ଯେହେତୁ ଏକ୍ସ ନେଇଛନ୍ତି, ତାହେଲେ ଏଠି ବଜ୍ରଗୁଣ ଗୁଣ ଦିଅ, x into a by b plus b by a is equal to root a square plus b square whole square କରିଦେବ, କାରଣ ଏଠି ଦୁଇଟା ଗୁଣନ ହେଇଗଲା ପରେ କ'ଣ ହୁଏ?
ସ୍କୋୟାର ହେଇଯାଏ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ, ଏଠି ଲସାଗୁ ନେଇଯାଅ, ଏ ବି ଅଛି, ତେଣୁକରି ଏ ବି ଆମେ ଲସାଗୁ ନେଇଯିବା। ନେଲା ପରେ କ'ଣ ହେଇଯିବ? A square plus b square ହେଇଯିବ। କାରଣ ବି ତଳେ, ଏ ତଳେ କିଏ ଅଛି? ଏର ହରରେ କିଏ ଅଛି? ବି ଅଛି। ତେଣୁକରି ବି ଯେହେତୁ ଅଛି, ଏଟାକୁ ନେଇ କ'ଣ କରିବା? ଉପରେ ଗୁଣିବା। ତେଣୁକରି ଏ ସ୍କୋୟାର। ସେହିପରି ବିର ହରରେ ଅଛି କିଏ? ଏ ଅଛି। ତେଣୁ ବି କି ଆମେ ବି ସହିତ ଗୁଣିବା, ଯାହାକି b square, a square plus b square by a b is equal to, ତାହେଲେ ଏଠାରେ ରୁଟ୍ ଉଠେଇଦେଲେ କ'ଣ ହେଇଯିବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଯେଉଁ ଦିଆହେଇଛି, root a square plus b square whole square ଦିଆହେଇଛି। ସ୍କୋୟାର ଆଉ ରୁଟ୍କୁ ଉଠେଇଦେଲା ପରେ a square plus b square ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି x is equal to a square plus b square by, ଏଟା ଏଠି ଗୁଣ ନେଇକି ଥିଲା, ଡାହାଣ ପଟି ହର କରିଦେବା, a square plus b square by a b। ତାହେଲେ implies x is equal to a square plus b square, ଯେହେତୁ ଭାଗ ହେଇକି ଅଛି, ଗୁଣନ କରିଦେଲା ପରେ ଲବ ହର ହେଇଯିବ, ହର ଲବ ହେଇଯିବ, ଯାହାକି a b by a square plus b square। A beta ହେଇଯିବ କ'ଣ? ଲବ ହେଇଯିବ, ହର ହେଇଯିବ କିଏ? A square plus b square। ତେଣୁକରି a square plus b square, ଏଠି ହରରେ a square plus b square କାଟିଦେଲା ପରେ ହେଇଯିବ କେତେ? ଏ ବି ହେଇଯିବ। କେବଳ ଏ ବି। ଆଉ ଏଠି ୱାନ୍ ଅଛି, ଗୁଣିଦେଲା ପରେ ସେ ଏ ବି ହେଇଯିବ। ଏକ୍ସର ମାନ କେତେ ପାଇଲେ? ଏ ବି। ତାହେଲେ ଅତଏବ ତୃତୀୟ ସମାନୁପାତି ହେଲା ଏ ବି। 7 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ନିମ୍ନ ରାଶିଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଏଠି ଆମର ତୃତୀୟ ସମାନୁପାତିଟି ଆମେ ନିର୍ଣ୍ଣୟ କଲେ, ଏଠାରେ ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର, ଦିଆହେଇଛି ପ୍ରଶ୍ନ 9 ଆଉ 25। ତାହେଲେ ଏଠାରେ ଏକୁ ଆମେ 9 ନେବା, ବିକୁ ବି ଏଠାରେ ଯେହେତୁ ଦିଆଯାଇ ନାହିଁ, ତେଣୁକରି ବି କି ପ୍ରଶ୍ନ କରାହେଇଛି। ସି is equal to ଦିଆହେଇଛି କେତେ? 25। ମଧ୍ୟ ରାଶି ଦିଆହେଇଛି ମଧ୍ୟ ସମାନୁପାତି ବାହାର କରିବା ପାଇଁ। ତାହେଲେ ମନେକର ମଧ୍ୟ ସମାନୁପାତି ହେଲା ଏକ୍ସ, ତେଣୁକରି କ୍ରମିକ ସମାନୁପାତି ହିସାବରେ a by b is equal to b by c, ଯାହାକି 9 by x is equal to x by 25। ତାହେଲେ ବିକୁ ଆମକୁ ଦିଆଯାଇ ନାହିଁ ଯେ ଏକ୍ସ ନେଇଛନ୍ତି, ତେଣୁ ଏଠି ବଜ୍ରଗୁଣ ଗୁଣ ଦେଲା ପରେ x square is equal to 25 into 9 is equal to କେତେ ହେଲା? 225। ତାହେଲେ implies x is equal to 225ର route, ଯାହାକି କେତେ ହେଇଯିବ? 15, ପ୍ଲସ୍ ମାଇନସ୍ 15 ହେଇଯିବ। ତାହେଲେ ଅତଏବ ନିର୍ଣ୍ଣୟ ମଧ୍ୟ ସମାନୁପାତି ହେଲା ପ୍ଲସ୍ ମାଇନସ୍ 15। ଡବଲ୍ ଆଇର ଦେଖିବ, four a square b nine b square। ତାହେଲେ ମନେକର ମଧ୍ୟ ସମାନୁପାତି ଏଠି ଦିଆଯାଇ ନାହିଁ, ପ୍ରଥମ ଆଉ ତୃତୀୟ ଦିଆହେଇଛି, ମଧ୍ୟ ସମାନୁପାତି ଦିଆଯାଇ ନାହିଁ। ତେଣୁକରି ମନେକର ମଧ୍ୟ ସମାନୁପାତି ହେଲା ଏକ୍ସ, ତାହେଲେ four a square b by x is equal to x by nine b c square। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ ଏକ୍ସ ଗୁଣ ଦେଲେ x square is equal to, ଆକୁ ଗୁଣ ଦେବା ବଜ୍ର ଗୁଣନରେ, four a square b into nine b c square is equal to, ଏଠି ନାଇନ୍ ଇଣ୍ଟୁ ଫୋର୍ ହେଲା 36 ଏ ସ୍କୋୟାର, ଏଠି ହେଲା ବି, ଏଠି ବି ଅଛି, ବି ସ୍କୋୟାର, ଏଠି ସି ସ୍କୋୟାର। ତାହେଲେ 36 a square b square c square ଆମେ ପାଇଲେ। ତାହେଲେ implies x is equal to R route କରିଦେବା, ଯାହାକି 36 a square b square c square root is equal to କେତେ ହେବ? 36ର ବର୍ଗମୂଳ କେତେ? ସିକ୍ସ। ତାହେଲେ ସିକ୍ସ, ଏଠି ଏ ସ୍କୋୟାରର ବର୍ଗମୂଳ କେତେ ହେବ? A b c, a square b square c square plus minus six a b c ହେଇଗଲା ଏକ୍ସର ମାନ। ତାହେଲେ ଅତଏବ ନିର୍ଣ୍ଣୟ ମଧ୍ୟ ସମାନୁପାତି ହେଲା plus minus six a b c। Triple A ପିଲାମାନେ ଦେଖିବ, a minus b into a plus Veer whole cube, a plus b into a minus Veer whole cube ଦିଆହେଇଛି। ତାହେଲେ ଆମେ ମଧ୍ୟ ସମାନୁପାତି ବାହାର କରିବା, ପ୍ରଥମ ତୃତୀୟ ଦିଆହେଇଛି ଯେହେତୁ। ତାହେଲେ ମନେକର ମଧ୍ୟ ସମାନୁପାତି ହେଲା ଏକ୍ସ, ତେବେ a minus b into a plus Veer whole cube by x is equal to x by a plus b into a minus Veer whole cube is equal to, ଏଠି ଏକ୍ସ ଏକ୍ସ ଗୁଣ ଦେଲେ x square is equal to a minus b ଅଛି, ଏଠି ବଜ୍ରଗୁଣ ଗୁଣ ଦେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଅଛି, ତେଣୁକରି ଏ ମାଇନସ୍ ବିର କ୍ୟୁବ୍ ଆଉ ଏ ମାଇନସ୍ ବି ଗୁଣ ଦେଲା ପରେ କେତେ ହେଇଯିବ? ଏ ମାଇନସ୍ ବିର ପାୱାର କେତେ ହେଇଯିବ? ଫୋର୍। ଏ ମାଇନସ୍ ବିର ଟୁ the power କେତେ ହେଇଯିବ? ଫୋର୍ ହେଇଯିବ। ସେହିପରି ଏ ପ୍ଲସ୍ ବିର କ୍ୟୁବ୍ ଦିଆହେଇଛି, ଏଠି ଏ ପ୍ଲସ୍ ବି ଅଛି, ଗୁଣି ଦେଲା ପରେ ଏ ପ୍ଲସ୍ ବିର ଟୁ the power କେତେ ହେଇଯିବ? ଫୋର୍ ହେଇଯିବ। ତାହେଲେ implies x is equal to, ସ୍କୋୟାରଟି ଡାହାଣ ପଟେ ଆସିଲେ ରୁଟ୍ ହେଇଯାଏ, a minus b to the power four a plus b to the power fourର whole root। ତାହେଲେ is equal to, ଏଠି ବର୍ଗମୂଳ ବାହାର କଲେ କେତେ ହେବ? ଏ ମାଇନସ୍ ବିର ଟୁ the power ଫୋର୍ର A minus Veer square A plus Veer square, root plus minus କରିଦେବ, is equal to, ଏଠି ଲକ୍ଷ୍ୟ କର, plus minus a minus b into a plus Veer whole square. ତାହେଲେ ଇମ୍ପ୍ଲାଇଜ୍ ଲକ୍ଷ୍ୟ କର, ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି କାହାର ସୂତ୍ର? A square minus b square ସୂତ୍ର। ତାହେଲେ x is equal to plus minus a square minus b square whole square। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା plus minus a square minus b square whole square। ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖିବ, ଯାହାକି ଆଇରେ ଅଛି। 2 ପ୍ଲସ୍ ଏ ଓ 5 ପ୍ଲସ୍ ଏର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ ନିରୂପଣ କର। ତାହେଲେ ଏଠାରେ ଲକ୍ଷ୍ୟ କର, 2 ପ୍ଲସ୍ ଏ ଓ 5 ପ୍ଲସ୍ ଏର ମଧ୍ୟ ସମାନୁପାତି 3 ପ୍ଲସ୍ ଏ, ଯାହାକି ପ୍ରଶ୍ନ ଦିଆହେଇଛି, ଏର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ତେବେ ଲକ୍ଷ୍ୟ କର, ମଧ୍ୟ ସମାନୁପାତି କିଏ ହେଲା? 3 ପ୍ଲସ୍ ଏ। ତାହେଲେ ଏହିପରି ଭାବରେ ସଜେଇକି ଲେଖିଦେବ, ଯାହାକି ତୁମେ କ୍ରମିକ ସମାନୁପାତି ହିସାବରେ ତୁମେ ପାଇପାରିବ। 2 ପ୍ଲସ୍ ଏ ମଧ୍ୟ ସମାନୁପାତି ହେଲା 3 ପ୍ଲସ୍ ଏ, ଆଉ ହେଲା କିଏ? 5 ପ୍ଲସ୍ ଏ। ତେଣୁକରି ତୃତୀୟ ସମାନୁପାତି ହେଲା 5 ପ୍ଲସ୍ ଏ, ମଧ୍ୟ ସମାନୁପାତି ହେଲା 3 ପ୍ଲସ୍ ଏ, ପ୍ରଥମ ହେଲା କିଏ? 2 ପ୍ଲସ୍ ଏ। ତାହେଲେ ମୁଁ କ୍ରମିକ ସମାନୁପାତି ହିସାବରେ 2 plus a by 3 plus a is equal to 3 plus a by 5 plus a। ତାକୁ ବର୍ତ୍ତମାନ ବଜ୍ରଗୁଣ ଗୁଣ ଦେବା। ଇମ୍ପ୍ଲାଇଜ୍ ଏଠାରେ 2 ପ୍ଲସ୍ ଏ ସହିତ 5 plus a, 2 plus a into 5 plus a is equal to 3 plus a ଅଛି, ଏଠି 3 ପ୍ଲସ୍ ଏ ଅଛି, ଗୁଣ ଦେଲେ କ'ଣ ହେଇଯିବ? 3 ପ୍ଲସ୍ ଏର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁରେ ଗୁଣିଦେବା ଆମେ 5 ପ୍ଲସ୍ ଏକୁ। ତାହେଲେ 2 into 5 plus a plus ଏଠି ପ୍ଲସ୍ ଏରେ 5 ପ୍ଲସ୍ ଏ ଗୁଣିଦେବା, plus a into 5 plus a is equal to 3 plus ଏର ହୋଲ୍ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣି ଦିଅ, 2 ଇଣ୍ଟୁ 5 ହେଲା 10, ପ୍ଲସ୍ 2 ଇଣ୍ଟୁ ଏ ହେଲା 2 a, plus a into 5 ହେଲା 5 a, plus a into a ହେଲା a square is equal to ଏଠି ସ୍କୋୟାର କରିଦିଅ, 3 square plus a square plus 2 into 3 into a, କାରଣ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦିଆଯାଇଛି, a square plus b square plus 2 a b। ତାର ଇମ୍ପ୍ଲାଇଜ୍ ଏଠି 10 plus 5, 5 a plus 2 ହେଲା କେତେ? 7 a plus a square is equal to ଏଠି ଥ୍ରୀର ସ୍କୋୟାର ହେଲା 9 plus a square plus 3 into 2 ହେଲା 6 ଏ। ତାହେଲେ ବାମ ପଟି ଆଉ ଡାହାଣ ପଟରୁ ଏ ସ୍କୋୟାର ଆଉ ଏ ସ୍କୋୟାର କାଟିଦିଅ, କାରଣ ବାମ ପଟି ଆସିଲେ ମାଇନସ୍ ହେଇଯିବ। ତେଣୁକରି ଉଭୟରୁ କାଟିଦିଅ, ଏ ସ୍କୋୟାର ଆଉ ଏ ସ୍କୋୟାର କାଟିଦେଲା ପରେ ଆଉ କିଏ ରହୁଛି? 7 a minus 6 a। 7 a ଥିଲା, ଡାହାଣ ପଟି ନେଇ ଆସ, ବାମ ପଟି ନେଇ ଆସ। ଡାହାଣ ପଟରୁ ସିକ୍ସ ଏକୁ ମାଇନସ୍ ହେଇଯିବ, minus 6 a is equal to ଏଠି 9 ଅଛି, ଏଠି ପ୍ଲସ୍ 10 ଅଛି, ଡାହାଣ ପଟି ଆସିଲେ ମାଇନସ୍ 10 ହେଇଯିବ। ତାହେଲେ implies 7 a minus 6 a is equal to ହେଲା a is equal to 9 minus 10 କେତେ ହେଲା? ମାଇନସ୍ 1। ତାହେଲେ ଅତଏବ ଏର ମାନ ହେବ ମାଇନସ୍ 1। ଏର ମାନକୁ ପ୍ରଶ୍ନ କରାଯାଇଥିଲା ନିର୍ଣ୍ଣୟ କରିବା ପାଇଁ। ତାପରେ ଡବଲ ଆଇର ପ୍ରଶ୍ନ ଦେଇଛି, 23 minus x, 28 minus x ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ ସ୍ଥିର କର। ତାହେଲେ ଏଠାରେ ଏର ମାନ ବାହାର କଲେ, ତାହେଲେ ଏଠାରେ ଏକ୍ସର ମାନ ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର, ଏଠି ଏହିପରି ଭାବରେ ଲେଖିପାରିବା, 28 minus x, 23 minus x, କାରଣ ମଧ୍ୟ ସମାନୁପାତି କି? 23 ମାଇନସ୍ ଏକ୍ସ ହେଲା ମଧ୍ୟ ସମାନୁପାତି ଦିଆହେଇଛି। ପ୍ରଶ୍ନଟି ଭଲ ଭାବରେ ବୁଝିବ। 23 ମାଇନସ୍ ଏକ୍ସ, ଯାହାକି 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି। ତାହେଲେ କିଏ? 23 ମାଇନସ୍ ହେଲା ମଧ୍ୟ ସମାନୁପାତି। ଏପରି ଭାବରେ ସଜେଇକି ଲେଖିଦେବ, 28 minus x, 23 minus x, ଆଉ ଗୋଟେ ହେଲା କେତେ? 19 ମାଇନସ୍ ଏକ୍ସ। ତାହେଲେ କ୍ରମିକ ସମାନୁପାତି ହିସାବରେ ତାହେଲେ 28 minus x by 23 minus x is equal 23 minus x by 19 minus x। A by b is equal to b by c। ତାହେଲେ ଇମ୍ପ୍ଲାଇଡ୍ ବଜ୍ରଗୁଣ ଗୁଣ ଦିଅ, 28 minus x into 19 minus x is equal to 23 minus x କୁ 23 ମାଇନସ୍ ଏକ୍ସରେ ଗୁଣ ଦେଲେ କେତେ ହେଇଯିବ? 23 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତାର ଇମ୍ପ୍ଲାଇଜ୍ ଏଠି 28ରେ 19 ମାଇନସ୍ ଏକ୍ସ ଗୁଣ ଦେବା, 28 into 19 minus x, minus x-ray ଉଭୟ ଗୁଣିବା, into 19 minus x is equal to ଏଠି ସୂତ୍ର ପକାଇ ଦିଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯାହାକି a square plus b square minus 2 a b। ତାହେଲେ 23ର ସ୍କୋୟାର ପ୍ଲସ୍ ଏକ୍ସର square minus 2 into 23 into x। ତାହେଲେ ଇମ୍ପ୍ଲାଇଜ୍ ଏଠି 28 ଇଣ୍ଟୁ 19 ହେଲା କେତେ? 532 minus 28 into minus x କେତେ ହେବ? ମାଇନସ୍ 20 ଏକ୍ସ। ତାହେଲେ ମାଇନସ୍ ଏକ୍ସ ଆଉ 19 ଦେଲେ minus 19 x, minus minus plus, ଏକ୍ସରେ X ଗୁଣିଲେ x square is equal to 23ର square ହେଲା 529 plus x square minus ଏଠି 23 ଇଣ୍ଟୁ 2 ହେଲା କେତେ? 46 ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ 532 ମାଇନସ୍ ମାଇନସ୍ 47 ଏକ୍ସ, ଯାହାକି ମାଇନସ୍ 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 ଯୋଗ କରିଦେବ, 47 x plus x square is equal to 529 plus x square minus 46 x। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦେଲା ପରେ ଲକ୍ଷ୍ୟ କର, ଏଠାରେ ମାଇନସ୍ 47 ଏକ୍ସ ଲେଖିଦେବ। ଏଠି ମାଇନସ୍ ଥିଲା ଡାହାଣ ପଟରେ, ବାମ ପଟେ ଆଣି ପ୍ଲସ୍ କରିଦେବ, plus 46 x is equal to 529 minus 532। ଏଠି ପ୍ଲସ୍ ହେଇଥିଲା, ଡାହାଣ ପଟେ ଆଣି ମାଇନସ୍ କରିଦେବ। ତାହେଲେ ଇମ୍ପ୍ଲାଇଜ୍ ଏଠି minus 47 x plus 46 x କେତେ ହେଇଯିବ? Minus x is equal to, ଆକୁ ବିୟୋଗ କରିଦେଲେ ପାଇବ ମାଇନସ୍ 3। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 3। ଅତଏବ ଏକ୍ସର ମାନ 3। ଏକ୍ସକୁ ପ୍ରଶ୍ନ କରାଯାଇଥିଲା। ଟ୍ରିପଲ୍ ଏ ଲକ୍ଷ୍ୟ କର, ପ୍ରଶ୍ନ ଅଛି, ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ତାହେଲେ ଏଠାରେ ଆମେ ମଧ୍ୟ ସମାନୁପାତି କିଏ ହେବ ବୋଲି ପ୍ରମାଣ କରିବା? A b plus b c। ତାହେଲେ ଏ ଓ ସି ର ମଧ୍ୟ ସମାନୁପାତି ବି ଯଦି ହୁଏ, ତାହେଲେ ଲକ୍ଷ୍ୟ କର ଏଠାରେ ସମାଧାନଟିକୁ। ଏ, ବି ଓ ସି କ୍ରମିକ ସମାନୁପାତି ହେତୁ ମଧ୍ୟ ସମାନୁପାତି କିଏ? ବି ଦିଆଯାଇଛି ପ୍ରଶ୍ନରେ। ତେବେ a by b is equal to b by c, ଯାହାକି ବି ବିରେ ବି କି ଗୁଣିଲେ b square is equal to a c। ବଜ୍ରଗୁଣ ଗୁଣ ଦେଲା ପରେ ତାହେଲେ ଆମେ ଜାଣୁ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପୂର୍ବରୁ ତୁମେ ଜାଣିଥିବ ବା ଆଲୋଚନା କରିଛନ୍ତି, ତାକୁ ଦେଖିଥିବ। ତାହେଲେ ଆମେ ଜାଣୁ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶିର ବର୍ଗ, ଯାହାକି b square is equal to a c। ମଧ୍ୟ ରାଶିର ବର୍ଗ ହେଲାନି କି? ବିରେ ବି ଗୁଣିଲେ ବି ସ୍କୋୟାର, ଏ ସି ଗୁଣଫଳ ହେଲା ଏ ଇଣ୍ଟୁ ସି ବା ଏ ସି। ତାହେଲେ ଏଠାରେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରମାଣ କରିବା। କ'ଣ ପ୍ରମାଣ କରିବା ଲକ୍ଷ୍ୟ କର। A square plus b square into b square plus c square is equal to a b plus b ସିର ହୋଲ୍ ସ୍କୋୟାର। କାରଣ ଏଠି ମଧ୍ୟ ସମାନୁପାତି a b plus b c ହେବ ବୋଲି ଦିଆହେଇଛି। ତାହେଲେ ଏଠି b square is equal to a c ମାନେ କ'ଣ? ମଧ୍ୟ ପଦ ଯେଉଁ ଦିଆହେଇଥିଲା, ମଧ୍ୟ ପଦ ହେଲା କ'ଣ? A b plus b c। ପ୍ରଶ୍ନ ଦିଆହେଇଛି ମଧ୍ୟ ପଦ ହେବ, ତେଣୁକରି ମଧ୍ୟ ପଦର ସ୍କୋୟାର କାହା ସହିତ ସମାନ ହେବ? ପ୍ରାନ୍ତ ରାଶି ଦ୍ୱୟ ମାନେ କି? ପ୍ରଥମ ଆଉ ଶେଷ। ତାହେଲେ a square plus b square into b square plus c square, ଆର ଗୁଣଫଳ କାହା ସହିତ ସମାନ ହେବ? ମଧ୍ୟପଦର ବର୍ଗ ସହିତ ସମାନ ହେବ, ଯାହାକି ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର। ତାହେଲେ ଏଠି ଏଲ୍ ଏଚ୍ ଏସ୍ ଆମେ ପ୍ରମାଣ କରିବା। ଏଲ୍ ଏଚ୍ ଏସ୍ ଲକ୍ଷ୍ୟ କର, a square plus b square into b square plus c square is equal to a square plus b square ଜାଗାରେ ଆମେ ଲେଖିପାରିବା ଏ ସି, ପୂର୍ବରୁ ବାହାର କରି ଆଣିଲେ। A square plus a c into b square ଜାଗାରେ ଏ ସି ଲେଖିପାରିବା, plus c square is equal to, ଏଠି ଏ କୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? ଏ ସ୍କୋୟାର ଜାଗାରେ ଏ ପ୍ଲସ୍ ଏଠି ଏ ପଳେଇ ଆସିଛି, ଆଉ ସି ରହିଛି। ସେପରି ଏଠି ସି କମନ୍ ନେଲା ପରେ ଆଉ କିଏ ରହୁଛି? ଏ ପ୍ଲସ୍ ସି ରହୁଛି। ସି ସ୍କୋୟାର ଯେହେତୁ ଅଛି, ଗୋଟେ ସି ପଳେଇ ଆସିଲା ପରେ ତାହେଲେ is equal to ଏ କୁ ସିରେ ଗୁଣି ଦେଲେ a c, a plus c ଆଉ ଏ ପ୍ଲସ୍ ସି ଗୁଣି ଦେଲେ କ'ଣ ହେଇଯିବ? ଏ ପ୍ଲସ୍ ସିର whole square is equal to a c ଆମେ ପାଇଛନ୍ତି କ'ଣ? B square is equal to a c। ତେଣୁକରି b square into a plus sir whole square is equal to ଏହିପରି ଭାବେ ଲେଖିପାରିବା b into a plus c ର ହୋଲ୍ ସ୍କୋୟାର। ତାହେଲେ is equal to ଏଠି ବି କୁ ଏ ରେ ଗୁଣି ଦେଲେ ଏ ବି ବା ବି ସି, ବି କୁ ଏ ରେ ଗୁଣିବା ଯାଏ ଏ ବି ଲେଖିବା, ସେଇଆ ହେଇଯିବ। ତେଣୁକରି ଏ ବି ପ୍ଲସ୍ ବି କୁ ସି ରେ ଗୁଣି ଦେଲା ପରେ ବି ସି, ତାହେଲେ ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର, ଯାହାକି ଆର୍ ଏଚ୍ ଏସ୍ ପ୍ରମାଣିତ କରିଦେଲେ। ପ୍ରଥମ ପିଲାମାନେ ଏଠି ବୁଝିବ, କାରଣ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ ମଧ୍ୟ ରାଶିର ବର୍ଗ ସମାନ। ତେଣୁକରି ଏଠି ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର କରିଦେବ। ହୋଲ୍ ସ୍କୋୟାର କଲେ ତୁମେ ସମାଧାନଟିକୁ ଠିକ୍ ଭାବରେ କରିପାରିବ। ଆଇଭିର ପ୍ରଶ୍ନ ଦେଖ, ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ a b plus b c plus c ର whole cube is equal to a b c into a plus b plus ସିର ହୋଲ୍ କ୍ୟୁବ୍। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ଏ, ବି ଓ ସି କ୍ରମିକ ସମାନୁପାତି, ତେଣୁ a by b is equal to b by c, ଯାହାକି b square is equal to a c। ତାହେଲେ ଏଲ୍ ଏଚ୍ ଏସ୍କୁ ଆମେ ଦେଖିବା, a b plus b c plus c ର whole cube is equal to a b plus b c plus ଏଠି ସି ଏ ବା ଏ ସି ଆମେ ବାହାର କରିଛନ୍ତି b square is equal to a c, ତେଣୁ ସେଠାରେ ବି ସ୍କୋୟାର ଲେଖିଦେବ ର ହୋଲ୍ କ୍ୟୁବ୍। ତାହେଲେ is equal to, ଏଟା ଲକ୍ଷ୍ୟ କର, ବି କୁ କମନ୍ ନେଇଯାଅ, ସବୁଠାରେ ବି ଅଛି, a b plus b c plus b square ଅଛି। ବି କମନ୍ ନେଲା ପରେ ଆଉ କିଏ ରହୁଛି? A plus c plus b ର ହୋଲ୍ କ୍ୟୁବ୍। ତାହେଲେ ଏଠି B into A plus C plus B ର ହୋଲ୍ କ୍ୟୁବ୍ କରାହେଇଥିଲା। ତେଣୁକରି ବି କ୍ୟୁବ୍ ଆମେ ବନ୍ଧନୀ କାଟିଦେଲା ପରେ ବି କ୍ୟୁବ୍ ଆଉ କିଏ ହେଇଯିବ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍। ତାହେଲେ is equal to B କ୍ୟୁବ୍କୁ ଆମେ ଏହିପରି ଭାବେ ଲେଖିପାରିବା, B square into B into A plus B plus sir whole cube. ତାହେଲେ is equal to B square ଜାଗାରେ ଏ ସି ଲେଖିପାରିବା। ତାହେଲେ A C B into A plus B plus sir whole cube. ତାହେଲେ is equal to ତାକୁ ସଜେଇକି ଲେଖିଦିଅ, A B C into A plus B plus sir whole cube, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା A B C into A plus B plus sir whole cube ହେବ। ତାହେଲେ ଏଠାରେ ପ୍ରମାଣିତ ଆମେ କରିଦେଲେ ବା RHS ହେଇଗଲା। ତାହେଲେ ଏଠାରେ ପ୍ରମାଣିତ ହେଇଗଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।